ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି କିଛି ଆପଣଙ୍କର ଏଜୁକେସନ୍ ରିଲେଟେଡ୍ ନୋଟିଫିକେସନ୍ ଆସିଛି, ଯେମିତି ମାଟ୍ରିକ ପରୀକ୍ଷାରେ ମାର୍କ ବଢ଼ାଇବା ଘଟଣାରେ ବୋର୍ଡ଼ ସମ୍ପାଦକ ବିରୋଧରେ ମାମଲା ରଦ୍ଦ କରାଯାଇଛି। ଆପଣଙ୍କର ମାଟ୍ରିକ ପରୀକ୍ଷାରେ ମାର୍କ ବଢ଼ାଇବା ପାଇଁକି ବୋର୍ଡ଼ କମ୍ପ୍ଲେନ୍ ଆସିଥିଲା ଯେ ବୋର୍ଡ଼ ସମ୍ପାଦକ ସେଥିରେ ନିଯୁକ୍ତ ଅଛନ୍ତି। ନେକ୍ସଟ ଦେଖନ୍ତୁ, ଘର ଘର ବୁଲି ପିଲାଙ୍କୁ ଖୋଜିବା ପ୍ରସଙ୍ଗ, ଡାକିଲେ ଆସିବେ ତ? ବଡ଼ କ୍ୱଶ୍ଚେନ୍ ରହୁଛି ଯେ ପିଲାଙ୍କୁ ଡାକିଲେ ସେମାନେ ଆସିବେ ନା ନାହିଁ। ପ୍ରଚଣ୍ଡ ତାତିରେ କେମିତି ଯିବେ ଶିକ୍ଷକ? ପ୍ରଚଣ୍ଡ ତାତିରେ କେମିତି ପିଲାଙ୍କୁ ଖୋଜିବା ପାଇଁ ଯିବେ? ଏକୁଟିଆ ସ୍କୁଲ ଚଳାଉଥିବା ଶିକ୍ଷକ ମୁଣ୍ଡରେ ଚଡ଼କ, ଶିକ୍ଷକ ସଂଘର ବିରୋଧ। ଦେଖନ୍ତୁ, ଯେଉଁ ସ୍କୁଲରେ କେବଳ ଜଣେ ଶିକ୍ଷକ ଅଛି, ସିଏ କେମିତି ପିଲାଙ୍କୁ ଖୋଜିବା ପାଇଁ ଯିବେ? ତାହା ସହିତ ବର୍ତ୍ତମାନ ଆପଣଙ୍କର ବ୍ରିଜ୍ କୋର୍ସ ରହିଛି, ତାକୁ କେମିତି କମ୍ପ୍ଲିଟ୍ କରିବେ? ଏସବୁ ଉପରେ କ୍ୱଶ୍ଚେନ୍ ଉଠିଛି। ଏବଂ ଦେଖନ୍ତୁ, ମାଟ୍ରିକ ଖାତା ଦେଖା ଆରମ୍ଭ, ଯୋଗ ଦେଲେନି 34 ଶିକ୍ଷକ ଶିକ୍ଷୟିତ୍ରୀ। 34 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇନାହାନ୍ତି। ସେମାନଙ୍କୁ 2 ଦିନରେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଯେ କାହିଁକି ସେମାନେ ଯୋଗ ଦେଲେ ନାହିଁ, 2 ଦିନ ମଧ୍ୟରେ କାରଣ ଦର୍ଶାଇବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଦୁଇ ଜଣ ଶିକ୍ଷକ ନିଲମ୍ବିତ ହୋଇଛନ୍ତି। ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କର ଭୁବନେଶ୍ୱର ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଦୁଇ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କେନ୍ଦୁଝର ଜିଲ୍ଲା ବିଲ୍ଲ ରାମଚନ୍ଦ୍ର ହାଇସ୍କୁଲ ପ୍ରଧାନ ଶିକ୍ଷକ ଓ ପୁରୀ ଜିଲ୍ଲା ବିଶ୍ୱମ୍ବର ବିଦ୍ୟାପୀଠର ସହକାରୀ ଶିକ୍ଷକ ମହେନ୍ଦ୍ର ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ଗତ କିଛି ବର୍ଷ ହେଲା ଜାଲ ସାର୍ଟିଫିକେଟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରିଥିବା ନଜରକୁ ଆସିଥିଲା। ଖୋଳତାଡ଼ କରାଯିବା ସମୟରେ ଜଣକ ପରେ ଜଣେ ଧରାପଡ଼ୁଛନ୍ତି। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଆଗକୁ ଆହୁରି ଶିକ୍ଷକ ଶିକ୍ଷୟିତ୍ରୀ ଧରାପଡ଼ିବେ ବୋଲି ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଦେଖନ୍ତୁ, ଯେଉଁ ଆପଣଙ୍କର ବୋର୍ଡ଼ ସମ୍ପାଦକ ବିରୋଧରେ ମାମଲା ରଦ୍ଦ ହୋଇଛି ମାଟ୍ରିକ ପରୀକ୍ଷାରେ ମାର୍କ ବଢ଼ାଇବା ଲାଗି, ତାର ଘଟଣା କ'ଣ ରହିଛି ଦେଖନ୍ତୁ। ମାଟ୍ରିକ ପରୀକ୍ଷାରେ ମନ୍ତ୍ରୀଙ୍କ ପୁଅ ମାର୍କ ବଢ଼ାଇବାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସମ୍ପାଦକ ଡକ୍ଟର ମୀନକେତନ ପାଣିଙ୍କ ବିରୋଧରେ ରହିଥିବା ଅପରାଧିକ ମାମଲାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ହାଇକୋର୍ଟ ଡକ୍ଟର ପାଣିଙ୍କ ଆବେଦନର ଶୁଣାଣି କରି କଟକ ସଦର ଏସ୍ଡିଜେଏମ୍ଙ୍କ 2009 ଜାନୁଆରୀ 15ରେ କଗ୍ନିଜାନ୍ସ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି। ପ୍ରକାଶ ଯେ 2007ରେ ତତ୍କାଳୀନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବିଷ୍ଣୁଚରଣ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କର ଜଗତସିଂହପୁର ସରକାରୀ ହାଇସ୍କୁଲ କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଥିଲେ। 2007 ମେ 29ରେ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବିଜୟ ଶଙ୍କରଙ୍କ ପ୍ରଥମ ଡିଭିଜନରେ ପାସ୍ କରିଥିବା ସେହି ବର୍ଷ ଅଗଷ୍ଟ ମାସରେ ବୋର୍ଡ଼ ପୂର୍ବତନ ସଭାପତି ଡକ୍ଟର ଦେବେନ୍ଦ୍ର ଚନ୍ଦ୍ର ମିଶ୍ରଙ୍କ ନିକଟକୁ ଏକ ଅଜଣା ସୂତ୍ରରୁ ଖବର ଆସିଥିଲା ଯେ ବିଜୟ ଶଙ୍କରଙ୍କର ଓଡ଼ିଆ, ଇଂରାଜୀ ପେପରରେ ମାର୍କ ବଢ଼ାଯାଇଛି। ସଭାପତି ଏ ନେଇ ବୋର୍ଡ ସମ୍ପାଦକ, ପରୀକ୍ଷା ନିୟନ୍ତ୍ରକ ନିକଟକୁ ଜବାବ ମାଗିଥିଲେ। କିନ୍ତୁ ଦୁଇ ଅଧିକାରୀ ଉତ୍ତର ନ ରଖିବାରୁ ଥାନାରେ ଏତଲା ଦିଆଯାଇଥିଲା। ଏଥିସହିତ ବୋର୍ଡ ପକ୍ଷରୁ ବିଭାଗୀୟ ତଦନ୍ତ ମଧ୍ୟ କରାଯାଇଥିଲା। ବିଜୟ ଶଙ୍କରଙ୍କ ମାର୍କ ବେଆଇନ ଭାବେ ପରୀକ୍ଷା ନିୟନ୍ତ୍ରକ ବୃଦ୍ଧି କରିଥିବା ନେଇ ତଦନ୍ତରୁ ପ୍ରମାଣ ମିଳିଥିଲା। ବୋର୍ଡ ସମ୍ପାଦକ ଏହି ଅନିୟମିତତା ବିଷୟରେ ଅବଗତ ଥିଲେ ବୋଲି ତଦନ୍ତରୁ ତଥ୍ୟ ମିଳିଥିଲା। ପୁଲିସ ତଦନ୍ତ କରି ବୋର୍ଡର ତତ୍କାଳୀନ ସମ୍ପାଦକ ଡକ୍ଟର ପାଣିଙ୍କ ସହିତ ଅନ୍ୟମାନଙ୍କ ବିରୋଧରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରିବା ପରେ ଏସ୍ଡିଜେଏମ୍ ଅଦାଲତ ଆଇପିସିର ଦଫା 468, 471, 420, 120 ଖ, 465, 466 ଓ ଓଡ଼ିଶା କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ସ ଆକ୍ଟର ଧାରା 9ରେ କଗ୍ନିଜାନ୍ସ ଗ୍ରହଣ କରିଥିଲେ। ଅନ୍ୟପକ୍ଷରେ ବିଭାଗୀୟ ତଦନ୍ତରୁ କିନ୍ତୁ ବୋର୍ଡ ସମ୍ପାଦକ ବିରୋଧରେ ପ୍ରମାଣ ମିଳିନଥିଲା। ଏଭଳି ସ୍ଥିତିରେ କଗ୍ନିଜାନ୍ସ ନିର୍ଦ୍ଦେଶକ ଡକ୍ଟର ପାଣି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ଆବେଦନକାରୀଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଦେବୀ ପ୍ରସାଦ ଧଳ ମାମଲା ପରିଚାଳନା କରୁଥିଲେ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।